ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ନବୀନଙ୍କ ପ୍ରଚାର କସରତ। ବିଶେଷ କରି ନବୀନଙ୍କ ଫୋକସ୍ରେ ରହିଛି ଦକ୍ଷିଣ ଓଡ଼ିଶା। ଭବାନୀପାଟଣାରେ ମା ମାଣିକେଶ୍ୱରୀଙ୍କ ପୂଜାର୍ଚ୍ଚନା କରି ନବୀନ ରାତିରେ ରୋଡ୍ ଶୋ କରିବା ସହିତ ଜନସଭାକୁ ସମ୍ବୋଧିତ କରିଛନ୍ତି। ଏହି ଅବସରରେ ନବୀନ କହିଛନ୍ତି, ମା ମାନେ ହେଉଛନ୍ତି ପ୍ରକୃତରେ ବିକାଶର ଡବଲ ଇଞ୍ଜିନ୍। ଝିଅମାନଙ୍କ ମାଗଣା ପାଠପଢ଼ା କଥା ଦୋହରାଇବା ସହିତ ନବୀନ ପ୍ରଶ୍ନ କରିଛନ୍ତି, କାହିଁକି କେବିକେ ଯୋଜନା ବନ୍ଦ କରାଗଲା?
ଭବାନୀପାଟଣାର ମାଣିକେଶ୍ୱରୀ ପୀଠରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହିଠାରେ ପୂଜାର୍ଚ୍ଚନା ପରେ ଦକ୍ଷିଣ ଓଡ଼ିଶାରେ ଆରମ୍ଭ ହୋଇଥିଲା ନବୀନଙ୍କ ପ୍ରଚାର ଅଭିଯାନ। ଜନସମର୍ଥନ ରହିଛି ଏବଂ ନିର୍ବାଚନରେ ଭଲ ଫଳ ମିଳିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
सर, लोगों का जो रेस्पॉन्स देख रहे हैं, आपको क्या लग रहा है, बीजेडी को कितना समर्थन मिलेगा?
Excellent response. We'll have excellent results.
ରାତ୍ରି ଯାପନ ପରେ ଆଜି ନବୀନ କଳାହାଣ୍ଡି, ଜୟପାଟଣା ଓ ନର୍ଲାରେ ଜନସଭାକୁ ସମ୍ବୋଧିତ କରିଥିଲେ। ଏହି ଅବସରରେ ନବୀନ କହିଛନ୍ତି, ମାମାନେ ହେଉଛନ୍ତି ପ୍ରକୃତରେ ବିକାଶର ଡବଲ ଇଞ୍ଜିନ୍। ବିଜେଡି ସରକାର ମହିଳାଙ୍କ ଉପରେ ଗୁରୁତ୍ୱ ଦେଇଛି। ସବୁ ଝିଅ ମାଗଣାରେ ପାଠ ପଢ଼ିବେ। କେଜିରୁ କଲେଜ, ମେଡିକାଲ, ଇଞ୍ଜିନିୟରିଂ ସବୁ ଝିଅ ମାଗଣାରେ ପାଠ ପଢ଼ିବେ। ମାମାନଙ୍କ ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସହାୟତା ରାଶି ବଢ଼ିବ। 7 ଲକ୍ଷ ବଦଳରେ 10 ଲକ୍ଷକୁ ବୃଦ୍ଧି କରାଯିବ। ମିଶନ ଶକ୍ତିରେ ମାମାନଙ୍କୁ ବାର୍ଷିକ 5000 କୋଟିର ସରକାରୀ କାମ ଦିଆଯିବ। ତେବେ କେବିକେ ଯୋଜନା କାହିଁକି ବନ୍ଦ ହେଲା ବୋଲି ପ୍ରଶ୍ନ ଉଠାଇଛନ୍ତି ନବୀନ।
ବିଜୁ ଜନତା ଦଳର ମ୍ୟାନିଫେଷ୍ଟୋରେ ଆମେ ମାମାନଙ୍କୁ, ଝିଅମାନଙ୍କୁ ବିଶେଷ ଗୁରୁତ୍ୱ ଦେଉଛୁ। ଇଲେକ୍ସନ ହେଲେ କେନ୍ଦ୍ରର ବଡ଼ ବଡ଼ ନେତାର କାଳାହାଣ୍ଡି, ନୂଆପଡ଼ା କଥା ମନେ ପଡ଼େ। ସେମାନଙ୍କୁ ପଚାରନ୍ତୁ, କେବିକେ ଯୋଜନା କାହିଁକି ବନ୍ଦ ହେଲା?
ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଗତକାଲି ରାତିରେ ଦେଖିବାକୁ ମିଳିଥିଲା ନବୀନଙ୍କ ମେଗା ରୋଡ୍ ଶୋ। ରାତି ହୋଇଥିଲେ ବି ନବୀନଙ୍କ ଏହି ରୋଡ୍ ଶୋରେ ସାମିଲ ହୋଇଥିଲେ ବହୁ ସଂଖ୍ୟାରେ ଲୋକ। ମୁଖ୍ୟମନ୍ତ୍ରୀଙ୍କ ଟିକେ ଝଲକ ପାଇବା ପାଇଁ ଘରୁ ବାହାରକୁ ଚାଲି ଆସିଥିଲେ କଳାହାଣ୍ଡି ବାସିନ୍ଦା। କଳାହାଣ୍ଡିରୁ ସୁଶାନ୍ତ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।